ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ମନ୍ତ୍ରୀ ତଥା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଦିନିକିଆ ନୂଆପଡ଼ା ଗସ୍ତରେ ଆସିଛନ୍ତି। ସକାଳୁ ମନ୍ତ୍ରୀ ଢୋଲକିଆ ଭୁବନେଶ୍ୱରରୁ ନୂଆପଡ଼ା ଅଭିମୁଖ ବାହାରିଥିଲେ। ପୂର୍ବାହ୍ନ 11ଟା ସମୟରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭେଳା ଖେଳପଡ଼ିଆରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ପହଞ୍ଚିବା ପରେ ପ୍ରଥମେ ବୁଢ଼ାରାଜା ମନ୍ଦିରର ଭୂମିପୂଜନ କାର୍ଯ୍ୟକ୍ରମରେ ପହଞ୍ଚି ଶୁଭ ଉଦ୍ଘାଟନ କରିଥିଲେ। ପରେ ଜଗନ୍ନାଥ ମନ୍ଦିରର ଭୂମିପୂଜନ, ମାର୍କେଟ କମ୍ପ୍ଲେକ୍ସ କଲ୍ୟାଣ ମଣ୍ଡପର ଭୂମିପୂଜନ କରି ବରନ୍ଦା ପାଟ ବାହାରିଥିଲେ। ବରନ୍ଦା ପାଠ ଓ ବରନ୍ଦା ଜୋରକୁ ସଂଯୋଗ କରୁଥିବା ରାସ୍ତା ପାଇଁ ବ୍ରିଜ ପାଇଁ ବିଜୁ ସେତୁ ଶିଳାନ୍ୟାସ କରିଥିଲେ ମାନ୍ୟବର ମନ୍ତ୍ରୀ। ଏହି ଅବସରରେ ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ଭେଳା ସରପଞ୍ଚ ବିମଲ ଯୋଶୀ, ବରିଷ୍ଠ ନେତା ସୀତୁ ବୋଧଙ୍କର, ଅଜୟ ଗହିର, ରାମଲାଲ ହଂସ ପ୍ରମୁଖ ଯୋଗ ଦେଇଥିଲେ। ପରେ ମନ୍ତ୍ରୀ ଆକାଶମାର୍ଗରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନୂଆପଡ଼ା ଅଭିମୁଖେ ବାହାରିଥିଲେ।
ଭେଲା ଗସ୍ତରେ ଆମର ସମସ୍ତ ଅତିଥି ଆପଣମାନେ ଦେଖୁଛନ୍, ସବୁ ବିଜୁ ଜନତା ଦଳର ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ସଙ୍ଗେ ସଙ୍ଗେ ଆଜି ଜଗନ୍ନାଥ ମନ୍ଦିର ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ 15 ଲକ୍ଷ, ବୁଢ଼ା ରାଜା ମନ୍ଦିରକୁ ନିର୍ମାଣ କରିବା ପାଇଁ 10 ଲକ୍ଷ ଟଙ୍କା ଏବଂ ଦୁଇଟା ମାର୍କେଟ କମ୍ପ୍ଲେକ୍ସ ଏବଂ କଲ୍ୟାଣ ମଣ୍ଡପ ପାଇଁ ବି 10-10 ଲକ୍ଷ ଟଙ୍କା, ଏନ୍ତା ବିଭିନ୍ନ ଫଣ୍ଡଟିରୁ ଆମେ ଅନୁଦାନ ମୁଁ ସରକାରରୁ ଆଣିକରି ଭେଲା ଗ୍ରାମ ପଞ୍ଚାୟତ ପାଇଁ ଦେଇଛି। ଏବଂ ଏ ଅଞ୍ଚଳ ପାଇଁ ସବୁରୁ ବଡ଼ ଗୋଟେ ପାଖେ ଜଗରାଇ ପଞ୍ଚାୟତ ଯାହା ରହିଛି, ତାର ପାଇଁ ଗୋଟେ ବିଜୁ ସେତୁ ଯୋଜନାର ବ୍ରିଜ୍ 7 କରୋଡ଼ 37 ଲକ୍ଷ ଟଙ୍କାର ବ୍ରିଜ୍ର ବି ଆଜି ଭୂମି ପୂଜନ ହେବା। ତ ଏ ସମସ୍ତ ବିକାଶ କାର୍ଯ୍ୟକ୍ରମ ପାଇଁ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦ ରହିଛି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମନ୍ତ୍ରୀ ରାଜୁ ଭାଇ ଢୋଲକିଆ ମହୋଦୟଙ୍କୁ, ସର୍ବୋପରି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଭେଲା ଗାଁରେ ଆଜି ଚାରିଟା ଶିଳାନ୍ୟାସ କାର୍ଯ୍ୟକ୍ରମ ହେଇଛି, ଯେନ୍ଟାକି ଭେଲା ଗାଁର ବିକାଶ ଲାଗି ଗୋଟେ ବଡ଼ ମାନେ ଆୟୁଧ। ପୂର୍ବରୁ ଆମର ଭେଲା ଗାଁରେ ଗୋଟେ ବ୍ରିଜ୍ର ଯେନ୍ ଡିମାଣ୍ଡ ଥିଲା, ଯେତେବେଳେ ରାଜୁ ଭାଇ ଆମର ପ୍ରଥମ କରି ବିଧାୟକ ହେଲେ, ଏଇ ଅଞ୍ଚଳର ଗୋଟେ ଦୀର୍ଘ ଦିନର ଦାବି ସେ ପୂରଣ କଲେ। ଆଉ ଏପରି ଭାବରେ ଆବି ଲଗାତାର ଭାବରେ ତିନିଟା ବ୍ରିଜ୍ ଆମ ଭେଲା ଗାଁରେ ହେଇପାରିଛି। ଆହୁରି ଏଇ ନଦୀରେ ଏବେ ସାତଟା ବ୍ରିଜ୍ ହେବାକୁ ଯାଉଛି। ତ ଏପରି ଅନେକ ଗୁଡ଼ିଏ ଯୋଜନାରେ ଆମର ଭେଲା ଗାଁ, ଭେଲା ଅଞ୍ଚଳବାସୀ, ଅଞ୍ଚଳକୁ ଦିଗ୍ଦର୍ଶନ ଦେଉଥିବା ଭେଲା ଅଞ୍ଚଳକୁ ଯେଉଁ ରାଜୁ ଭାଇଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ଯେନ୍ ଦୃଷ୍ଟି ଅଛି, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଏଇ ଅଞ୍ଚଳରେ ହେବାକୁ ଯାଉଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି।
ନୂଆପଡ଼ାରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, କାମୟାବ ଟିଭି।